ପୂଜା କେବେଠୁ ହେଲାଣି?
ପୂଜା ତ 15 ମସିହା।
ପୂଜା ତ ଆମର ଆମେ ଯେବେଠୁ ପ୍ରଭୁଙ୍କୁ ପାଇଛୁ।
15 ମସିହାରୁ ପୂଜା ଚାଲିଛି।
ନାଇଁ, ଏ ବାବାଙ୍କର ଯୋଉ ଜେଲ ଗଲା ପରେ ପୂଜା କରୁନଥିଲେ ଆପଣ ମାନେ?
ଯେବେ ଜେଲ ନ ଯିବା ପୂର୍ବରୁ ପୂଜା କରୁଥିଲୁ, ଜେଲ ଯାଇ ସାରିଲା ପରେ ବି ପୂଜା କରୁଥିଲୁ, ଜେଲରେ ଥିଲେ ବି ପୂଜା କରୁଥିଲୁ।
ଆଉ ସରକାର ତ ବର୍ତ୍ତମାନ ମନା କରୁଛି ଯେ କୌଣସି ବାବା ଫାବାକୁ ପୂଜା କରିବନି କି।
ସରକାରର କଣ ପାଇବା? ଆମ ଇଚ୍ଛା ହଉଛି ଆପଣଙ୍କୁ ଭଲ ପାଉଛୁ। ଆମେ କାହାକୁ ଭଲ ପାଉଛୁ? କୋଉ ବାବାକୁ ଭଲ ପାଉଛୁ, କାହାକୁ ଭଲ ପାଉଛୁ? ଆମ ମନ ସେଇଟା।
ଦେଶ ସମ୍ବିଧାନରେ କୌଣସି ଏମିତି ଲେଖା ନାହିଁ ଯେ ତୁମେ କାହାକୁ ପୂଜା କରିବ, କାହାକୁ ନିୟନ୍ତ୍ରଣ ରଖିବ, କାହାକୁ ବି ପୂଜା କରିବ, ସେଟା ତୁମ ଇଚ୍ଛା, ବୁଝିପାରିଲ? ସରକାର ଏପର୍ଯ୍ୟନ୍ତ କିଛି, ସରକାର 5 ବର୍ଷ ହେଲାଣି କିଛି ବି ଦେଖେଇନି ଆମକୁ। ତୁମେ ବି ତ ସେ ସରକାରଙ୍କୁ ଅନୁରୋଧ କରନ୍ତ ଯେ ତାଙ୍କର ତ କଣଟା ଆମକୁ ଦେଖାଅ, ଆମେ ବି ତ ମାନିବୁ ନା। ଆମେ ବି କଣଟା ଦେଖାଅ। ଏପର୍ଯ୍ୟନ୍ତ କେହି ଦେଖେଇ ପାରିଲେନି, କେଜି ବି ଦେଖେଇ ନାହାନ୍ତି, ଆଜି କଣ ଦେଖେଇବେ? ତେଣୁ 5 ବର୍ଷରେ 15 ମସିହାରୁ ବି ଚାଲିଲା ବେଳେ ବି ପୂଜା ଚାଲୁଛି।
ନାଇଁ, ଆମେ ବି ତାଙ୍କୁ ପୂଜା କରି ଆମେ ବହୁତ କିଛି ପାଇଛୁ।
ଆମେ ତାଙ୍କୁ ବହୁତ, ଆମେ ତାଙ୍କର ଆଶ୍ରିତ।
ବହୁତ ପାଇଛୁ, ଯାହାକି ମାନେ ଆମେ ତ ଲୋକ କଣ ଭାବୁଛନ୍ତି, କିନ୍ତୁ ଆମେ
ନାଇଁ, ବାବା ଆସନ୍ତି ଏଠି?
ହଁ, ପ୍ରଭୁ ଯୋଉ ଜାଗାରେ, ଏଇ ଜାଗାରେ ବି ଅଛନ୍ତି, ଗୁପ୍ତ, ତାଙ୍କର ଗୁପ୍ତ ଲୀଳା ଚାଲିଛି।
ଗୁପ୍ତ ଲୀଳା।
ଆଧ୍ୟାତ୍ମିକ ଯୁଗରେ ଦେଖିଲେ, ସଂସାରୀ ମଧ୍ୟରେ ଦେଖିଲେ ଆମେ ଦେଖିବୁ ବାବା ସିଏ ପାଇଁ ତାଙ୍କ ଭକ୍ତଙ୍କୁ ଲୀଳା ଖେଳା କରିବେ। ତାଙ୍କ ଯିଏ ବି ତାଙ୍କ ଶରଣାଗତି ହେଇଛି, ସିଏ ଜାଣିଛି ତାଙ୍କର କୃପା କଣ, ତାଙ୍କ ମହିମା କଣ। ସିଏ ତ ଆଉ ତୁମେ
ଆମର ତ ବହୁତ ଅନୁଭୂତି ଅଛି ନା ତାଙ୍କୁ ଭଲ ପାଇବା।
ଇଏ ତ ଏବେ ଯାଇ ଦର୍ଶନ କରି ଆସିଛନ୍ତି।
ଆମେ ବହୁତ ମାନେ କେତେ ବଡ ବଡ ବିପଦରୁ ରକ୍ଷା।
ଇଏ ବି ଯାଇ ଦର୍ଶନ କରି
କହିବି କିଛି ଅନୁଭୂତି କିଛି।
ଆପଣଙ୍କ ନାଁଟା କଣ?
ମୋ ନାଁ ସସ୍ମିତା ପଟ୍ଟନାୟକ।
ଏଠି VS ନଗର କୋଉଠି ରହୁଛନ୍ତି?
ଆଜ୍ଞା, ମୁଁ VSS ନଗର ରହିଲିଣି ବହୁତ 32 ବର୍ଷ ହେଲା ଏଠି ରହିଲିଣି।
ଏଠି ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି, ଏଠି କେତେ ଲୋକ ଆସୁଛନ୍ତି?
ହଁ, ଆମର ଯେତିକି ପ୍ରଭୁଙ୍କ ଲୋକ ସମସ୍ତେ ଆସୁଛନ୍ତି, ଯିଏ ପ୍ରଭୁଙ୍କୁ ଭଲ ପାଉଛନ୍ତି ସିଏ ଆସୁଛନ୍ତି।